ଦୀର୍ଘ 16 ଦିନ ଆନ୍ଦୋଳନ ପରେ ବର୍ତ୍ତମାନ ଆହୁରି ଅଧିକ ସଂଖ୍ୟାରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଟିଏମ୍ଜିରେ ଉପସ୍ଥିତ ଅଛନ୍ତି, କାରଣ ଏ ପର୍ଯ୍ୟନ୍ତ ତାଙ୍କର ଦାବି ମଧ୍ୟ ପୂରଣ ହୋଇପାରି ନାହିଁ। ଆସନ୍ତୁ, ଆମ ପାଖରେ ଅଛନ୍ତି, କଥା ହେବା। ଆପଣଙ୍କ ପରିଚୟ?
ମୋ ନାଁ ସୁନିତା ମହାପାତ୍ର। ମୁଁ All Odisha Anganwadi Ladies Workers Association state president ଅଛି।
ବର୍ତ୍ତମାନ 16 ଦିନ ହେଲା ଆନ୍ଦୋଳନ ଚାଲିଛି, ଆପଣଙ୍କ ସହିତ କିଛି ଆଲୋଚନା ସରକାର କଲେଣି?
ହଁ, ସରକାର ଗତକାଲି ଆଲୋଚନା ପାଇଁ ଡାକିଥିଲେ। ସରକାରଙ୍କ ତରଫରୁ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ମାନେ ଡାକିଥିଲେ। ଆଲୋଚନା ଆମର ପଏଣ୍ଟ ୱାଇଜ୍ ଆଲୋଚନା ହେଇଥିଲା। ଆମେ 6 ଜଣ ଡେଲିଗେଟ୍ ଯାଇଥିଲୁ। ଆମର ପଏଣ୍ଟ ୱାଇଜ୍ ଆଲୋଚନା ହେଇଥିଲା। ମାତ୍ର ଆମକୁ ସେ କହିଲେ ଯେ ତମେ ତମ ଦାବି ବିଷୟରେ ଆମେ ଚିନ୍ତା କରିବୁ, ମାତ୍ର ସେ ଦାବି ବିଷୟରେ ଆମେ ଚିନ୍ତା କରିବୁ, 2 ମାସ ଟାଇମ୍ ଦିଅ। ତ ଆମେ କହିଲୁ ଠିକ୍ ଅଛି, ଆମେ ଦାବି ଯଦି ଆପଣ ପୂରଣ କରିବେ ତାହେଲେ ଆମକୁ ଲେଟର କରନ୍ତୁ ଆଉ ପ୍ରେସ୍ ମିଟ୍ ଦେଇକି ଆମକୁ ଦାବି ଗୁଡ଼ା ଜଣାଇ ଦିଅନ୍ତୁ ଯେ ଆମେ ଏହି ଦାବି ପୂରଣ କରିବୁ, ଆପଣ 2 ମାସ ପରେ ଆମେ ପୂରଣ କରିବୁ, ପ୍ରେସ୍ ମିଟ୍ ଦେଇ ଦିଅନ୍ତୁ। ସେ କହିଲେ ନାହିଁ, ତାହେଲେ ଆମର ଉଠିବା, ଆମର ଯେଉଁ ଅଲ୍ ଇଣ୍ଡିଆ ଅର୍ଗାନାଇଜିଂ ସେକ୍ରେଟାରୀ ଅଙ୍ଗନବାଡ଼ିର ସେ କହିଲେ ଆମର ଉଠିବାର ନାହିଁ, ଆମେ ବସିଛୁ, ପିଲାମାନଙ୍କର କ୍ଷତି ହେଉଛି, ପିଲାମାନଙ୍କର କ୍ଷତି ହେଉଛି, ସେଥିପାଇଁ ସରକାର ହିଁ ଦାୟୀ। ଲକ୍ଷ ଲକ୍ଷ ପିଲାଙ୍କର ଲାଭ, ଆମ ପେଟ ପୋଡ଼ି ଯାଉଛି, ତେଣୁ ଆମେ ପିଲାଙ୍କ କଥା କେତେବେଳେ ଚିନ୍ତା କରିବୁ? ତେଣୁ ଯଦି ସରକାର ଏତେ ଶିଶୁମାନଙ୍କ ଉପରେ ଯତ୍ନବାନ ଅଛନ୍ତି, ତେଣୁ ଆମର ଦାବି ପୂରଣ କରନ୍ତୁ, ଆମେ ରାଜରାସ୍ତାରୁ ହଟିଯିବୁ ଆଉ ସରକାର ବି ପିଲାମାନଙ୍କର ବି ସେବା କରିବୁ। ଆମ ସେଥିରେ କୌଣସି ଦ୍ୱିଧା ନାହିଁ। ଆମେ ତାଙ୍କ ପାଇଁ କାମ କରିବାକୁ ସବୁବେଳେ ଚେଷ୍ଟା କରୁଛୁ ବା ଆମର ଇଚ୍ଛା ବି ଅଛି। ଆମକୁ କଷ୍ଟ ବି ଲାଗୁଛି, ଆମେ ଏଠି ପଡ଼ିକି ରହୁଛୁ, ଆମେ ପିଲା ଠିକରେ ସେବା ପାଇପାରୁନାହାନ୍ତି। କିନ୍ତୁ ଯାହା ବି ଅସୁବିଧା ହେଉଛି ସରକାର ସେଥିପାଇଁ ଦାୟୀ।
ଆପଣଙ୍କ ଦିଆଗଲା ଯୋଉ ଆଲୋଚନାଟା ଆପଣଙ୍କୁ ଠିକ୍ ଲାଗିଲାନି?
ଆଲୋଚନା ଠିକ ହେଲା, ବଟ୍ ଆଲୋଚନାର କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ।
ଆପଣଙ୍କର ବିଭାଗର ସୁପରଭାଇଜର, CDPO, BSW ସମସ୍ତେ ସରକାରୀ କର୍ମଚାରୀ, ଗ୍ରାଉଣ୍ଡ ଡ୍ୟୁଟିରେ ଆପଣ ଅଛନ୍ତି। ଆପଣମାନଙ୍କୁ କାହିଁକି ସରକାର ସରକାରୀ ଘୋଷଣା କରୁନାହାନ୍ତି?
ସେଇଟା ତ ଆମେ ସରକାରଙ୍କୁ ବାରମ୍ବାର କରୁଛୁ। ଆମରି ରିପୋର୍ଟ ଉପରେ ସୁପରଭାଇଜର ଦରମା ପାଉଛି, CDPO ଦରମା ପାଉଛି, BSW ଦରମା ପାଉଛି, କଲେକ୍ଟର, ସବ୍ କଲେକ୍ଟର ସବୁ ପାଉଛନ୍ତି। ତ ଆମେ ସେମାନେ ଯଦି ସରକାରୀ, ଆମେ କାହିଁକି ବେସରକାରୀ? ଆମେ ତ ସରକାରଙ୍କୁ ସେଇଟା କ୍ୱେଶ୍ଚନ୍ କରୁଛୁ। ସେ କହୁଛନ୍ତି କେନ୍ଦ୍ର। ଆମେ କହିଲୁ ଆଜ୍ଞା, କେନ୍ଦ୍ର ରାଜ୍ୟ ଆପଣ କରୁଛନ୍ତି, କେନ୍ଦ୍ର କୋଉ ବିଭାଗକୁ ପଇସା ଦଉନି? ଟଙ୍କିକିଆ ଚାଉଳ ବି କେନ୍ଦ୍ର ଦଉଛି, ଆମର ସ୍ୱାସ୍ଥ୍ୟ ବିଭାଗକୁ ବି କେନ୍ଦ୍ର ଦଉଛି, ଆପଣଙ୍କର ରାସ୍ତା ହେଉଛି କେନ୍ଦ୍ର ଦଉଛି, ଯୋଉ ଘର ସବୁ ଦିଆହେଉଛି ଇନ୍ଦିରା ଆବାସ ତ ନାହିଁ, ଏବେ ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ତାକୁ ବି କେନ୍ଦ୍ର ଦଉଛି। କୋଉଠି ତ କେନ୍ଦ୍ରର ରେସିଓ ଚର୍ଚ୍ଚା ହଉନି, କେବଳ ଅଙ୍ଗନବାଡି କର୍ମୀମାନଙ୍କୁ ଦରମା ଦେଲା ବେଳକୁ କେନ୍ଦ୍ରର ରେସିଓର ଚର୍ଚ୍ଚା ହଉଛି। ତେଣୁ ଏଟା କେତେ ଦୂର ଠିକ୍, ଆପଣମାନେ କେତେ ଦୂର ଠିକ୍ କରୁଛନ୍ତି? ତେଣୁ ଆମେ ଆମର କିଛି ବୁଝିବାର ନାହିଁ। ଆମର 6 ଜଣ। ଆଉ ଗୋଟେ କଥା ଆଜ୍ଞା ଆପଣମାନଙ୍କୁ କହି ରଖୁଛି, ଆମେ ସେଠି ଆଲୋଚନା କରିଥିଲୁ 2019 ମସିହାରେ ଆକ୍ରୋଶମୂଳକ ଭାବରେ ଆମର ଅଙ୍ଗନବାଡି କର୍ମୀ 6 ଜଣଙ୍କୁ ବହିଷ୍କାର କରାହେଇଥିଲା। ତ ମୁଁ ସରକାରଙ୍କୁ ପ୍ରଶ୍ନ କରିଥିଲି ସେ ସେକ୍ରେଟାରୀମାନଙ୍କ ମାଧ୍ୟମରେ ଯେ ଆମେ ଆମର ମୌଳିକ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇଲୁ, ଆପଣ ଆମକୁ ଚାକିରିରୁ ବହିଷ୍କାର କଲେ, ମାତ୍ର ଜନୈକ ଅଲଗା ଗୋଟେ ୟୁନିୟନର ପ୍ରେସିଡେଣ୍ଟ MP MLA ମାନଙ୍କୁ ଧରି ସବୁଦିନେ ବୁଲୁଛନ୍ତି, ଇଲେକ୍ସନରେ ଟଙ୍କା ବାଣ୍ଟୁଛନ୍ତି ଆଉ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ତାଙ୍କର କେତେ ଦରମା ବନ୍ଦ ହେଇଛି, କେତେ ଥର ଚାକିରି ତାଙ୍କୁ ବହିଷ୍କାର କରାଯାଏ, ତାର ଉତ୍ତର ଆପଣ ଦିଅନ୍ତୁ।
ସରକାର ବିଭିନ୍ନ ଯୋଜନାର କର୍ମଚାରୀମାନଙ୍କୁ ବା ପ୍ରୋଜେକ୍ଟ ଗୁଡ଼ାକୁ ସରକାରୀ କରନ୍ତି, କିନ୍ତୁ ICDS ଦୀର୍ଘଦିନର ପ୍ରୋଜେକ୍ଟ ତାହାକୁ କାହିଁକି ଅଣଦେଖା କରୁଛନ୍ତି?
ଆଜକୁ 47 ବର୍ଷ ହେଲାଣି ICDS project. ଯେତେବେଳେ ସରକାରଙ୍କର ବହୁତ ପରିସ୍ଥିତି ଖରାପ ଥିଲା, ମାତୃ ମୃତ୍ୟୁ, ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ଥିଲା, ସେତେବେଳେ ICDS project 1975 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଓଡ଼ିଶାର ସବଡେଗା ଜିଲ୍ଲାରୁ ଆରମ୍ଭ ହେଲା। ଯେଉଁ ଜିଲ୍ଲା ସବଡେଗା ବ୍ଲକ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହେଇଛି, ଆଜି ସେ ସବଡେଗା ବ୍ଲକ ଭାଇମାନେ ବି ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଏବେ ଆମେ ଆମର କାମ ମାନବ ସେବା ମାଧବ ସେବା ଭାବି ଆମେ ସବୁ କାମକୁ ସକ୍ରିୟ ଭାବରେ ଅଂଶଗ୍ରହଣ କଲୁ ଆଉ ସଫଳ ରୂପାୟନ ମଧ୍ୟ ଦେଲୁ। ମାତ୍ର ଯିଏ କଲା ତା ପ୍ରତି ପାରିଶ୍ରମିକ ନାହିଁ। ଯେଉଁମାନେ ସେଇ ରିପୋର୍ଟ ଉପରେ ବାହା ବାହା ନେଉଛନ୍ତି ତାଙ୍କର ପାରିଶ୍ରମିକ ବଢୁଛି, ତାଙ୍କୁ ସରକାରୀ କରାଯାଉଛି, ସମସ୍ତ ସୁବିଧା ତାଙ୍କୁ ଦିଆଯାଉଛି। କିନ୍ତୁ ଯେଉଁ କର୍ମୀଟି ବଣ ପାହାଡ଼ ନଈ ନାଳ ପାର ହେଇ ସମସ୍ତଙ୍କୁ ସେବା ଯୋଗାଉଛି, ତା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ। ତାର ପ୍ରତିବାଦରେ ଆଜକୁ 16 ଦିନ ହେଲା ଆମେ ବସିଛୁ। ଯଦି ଆମ ଡିମାଣ୍ଡ ପୂରଣ ନ ହେବ, ଯେ ପର୍ଯ୍ୟନ୍ତ।
ସରକାର ଆପଣଙ୍କର ବିଭାଗର କାର୍ଯ୍ୟକୁ ସେ ଛତୁଆ ଗୁଡ଼ାକୁ ସୁପରଭାଇଜର ଆଉ CDPO ବାଣ୍ଟିବା ପାଇଁ ଯାଉଛନ୍ତି ଗ୍ରାମାଞ୍ଚଳକୁ, ତ ସେ ଉପରେ କିଛି କହିବେ?
ଗ୍ରାମାଞ୍ଚଳକୁ ବାଣ୍ଟିବାକୁ ଯାଉଛନ୍ତି, କିନ୍ତୁ ଆମ ଲୋକମାନେ ଏତେ ସଚେତନ, ଏତେ ସକ୍ରିୟ, ଅଧିକାଂଶ ଜାଗାରେ ଆମ ସେ ଛତୁଆ ନେଉନାହାନ୍ତି। ଆମ ଦିଦି ଆସିଲେ ଆମେ ଛତୁଆ ନେବୁ। ସେ ଜାଣିଛନ୍ତି ଏମାନେ ଠକ, ଖାଲି ଛତୁଆ ଦେବେ, ଅଣ୍ଡା ଦେଇପାରିବେନି। ଛତୁଆ ଯେଉଁ ନିମ୍ନମାନର ଛତୁଆ ଦିଆହେଉଛି, ସେ ଛତୁଆ ତ ଗାଈ ଖାଉଛି।
ବିଭିନ୍ନ ଜିଲ୍ଲାରେ ଛତୁଆ ବଣ୍ଟନ ସମୟରେ ସୁପରଭାଇଜରମାନଙ୍କୁ ଆକ୍ରମଣ ବି ହେବାର ସୂଚନା ମିଳୁଛି।
ଆଜ୍ଞା, ମିଳିବ, ଆହୁରି ହେବ, କାରଣ ସେମାନେ ସେମାନଙ୍କୁ ସେବା ଦେଉନାହାନ୍ତି। ସେମାନେ ଯାଇଛନ୍ତି ଠିକାରେ କାମ କରି ଛତୁଆ ଦେଇ ପଳେଇ ଆସିବେ। ସେ ଛତୁଆରୁ CDPO, DSW, supervisor ସମସ୍ତେ ପରସେଣ୍ଟେଜ ଖାଉଛନ୍ତି। ତାକୁ ତ ଗାଈ ଛଡ଼ା ମଣିଷ ଖାଇପାରିବନି। ସେ ଗାଈ ଖିଆ ଛତୁଆକୁ ଦେଲେ କେଉଁ ଲୋକ ନେବେ? ଆମେ ଅଣ୍ଡା ତା ସହିତ ବାଣ୍ଟୁ। ଆଜ୍ଞା, ମୁଁ ଚ୍ୟାଲେଞ୍ଜ କରୁଛି, ଅଙ୍ଗନବାଡ଼ି କର୍ମୀ 6.5 ଟଙ୍କା, 6 ଟଙ୍କାରେ ଅଣ୍ଡା କିଣିକି 5 ଟଙ୍କାରେ ବାଣ୍ଟେ, ସରକାରଠୁ 5 ଟଙ୍କା ପାଏ। ତାଙ୍କର ଯଦି ଔକାତ ଅଛି, ଅଣ୍ଡା ବି ବାଣ୍ଟିକି ଦେଖାନ୍ତୁ।
ଆପଣ ଶୁଣୁଥିଲେ, ମ୍ୟାଡ଼ାମ କହୁଥିଲେ ସମସ୍ତ ଯୋଜନାକୁ ସୁଚାରୁ ରୂପେ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଅଣଦେଖା କରାଯାଇଛି। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।